ଦେଖାଯାଏ, ହେଲେ ଚେଇଁ କରି ସ୍ୱପ୍ନ ଦେଖିବାଟା। ନମସ୍କାର ଭାଉଜ।
ତମେ ଏଠି କାହିଁକି ଆସିଛ?
ଆରେ ଡରିବାର କିଛି ନାହିଁ ଭାଉଜ। ଭାବିଲି ଭାଉଜ ଘରେ ଏକା ଥିବେ, ଆଉ ଗିଫ୍ଟ ଦେବାକୁ ଚାଲି ଆସିଲି।
ତମର ମନେ ରଖିବା ଉଚିତ, ଆଜି ହେଉଛି ମୋର ବାସର ରାତି। ଆଜି ଭଳି ରାତିରେ ସ୍ୱାମୀ ବ୍ୟତୀତ ଅନ୍ୟ ପୁରୁଷ ଆସିବା ମନା।
ଆସ୍, ପର ପୁରୁଷ ସିନା ଆସିବା ମନା, ହେଲେ ନିଜ ଘର ଲୋକ ଆସିବା କଣ ମନା?
ମାନେ?
ଆସ୍, ମୁଁ ତମ ଶାଶୁଙ୍କ ବଡ ଭଉଣୀଙ୍କର ପୁଅ, ମାନେ ହିସାବରେ ତୁମ ଦିଅର ହେବି। ଆଉ ତା ଛଡା ତୁମେ ତ ଜାଣିଛ ଭାଉଜ, ଦିଅର ମାନଙ୍କ ଉପରେ ଭାଉଜ ମାନଙ୍କ ଉପରେ ଦିଅରଙ୍କର 50% ସେୟାର ଥାଏ।
ସେ ମୂଲ୍ୟହୀନ ଭାଷଣ ବନ୍ଦ କରି ଚୁପଚାପ ଏଠୁ ଚାଲିଯାଅ।
ମୁଁ ଏଠି ରହିବାକୁ ଆସିନି ଭାଉଜ, ମୁଁ କଣ ଏଡ଼େ ବୋକା? ଆଜି ତୁମର ବାସର ରାତି, ସଭାରେ ମଲି ଫୁଲ ଖୋସି ଭାଇଙ୍କୁ ତୁମେ କେତେ ଆଶା ନେଇ ଅପେକ୍ଷା କରିଛ। ଭାଇ ଆସିବେ, ତୁମେ ତାଙ୍କୁ ମୁଣ୍ଡିଆ ମାରିବ, ଆଉ ଭାଇ ତୁମକୁ ଆଶୀର୍ବାଦ ଦେବେ, ପାଖରେ ବସେଇ କେତେ ମିଠା ମିଠା କଥା କହିବେ। ଆଉ ତାପରେ ତୁମ ଛାତି ଉପରକୁ ଭିଡି ଧରି ତମ ଓଠକୁ ଓଠ ଲଗେଇ ହଁ ହଁ। ମୁଁ ଜାଣେ ପରା ଭାଉଜ, ମୋର ଏ ବଦ ଅଭ୍ୟାସଟା ଜମା ଯିବନି। କଥା କଣ କି ଭାଉଜ, ସୁନ୍ଦରୀ ଝିଅମାନଙ୍କୁ ଦେଖିଲେ ମୁଁ ଟିକେ ଇମୋସନାଲ ହେଇଯାଏ, ସବୁ କଥା ଗୁଡା ପାଟିରୁ ଆପେ ଆପେ ବାହାରିଯାଏ। I am sorry ଭାଉଜ। ଏ ନିଅ, ପ୍ରେଜେଣ୍ଟେସନ ତମ ପାଇଁ ନେଇକି ଆସିଥିଲି, ନିଅ ଭାଉଜ। ଆରେ ନିଅ ନା, ଆରେ ନିଅ ଭାଉଜ। କେତେ ଆଶାରେ ନେଇକି ଆସିଥିଲି ଭାଉଜ, ତମକୁ ଦେଇ ବଧେଇ ଶୁଣି ବୋଲି। ଖୋଲିକି ନ ଦେଖିଲେ ମନ କଷ୍ଟ ହବନି? ପ୍ଲିଜ ଖୋଲ ନା ଭାଉଜ, ପ୍ଲିଜ ଖୋଲିକି ଦେଖ।
ଧଳା ଶାଢ଼ୀ।
ଏଇଟା ହଉଛି ମୋ ତରଫରୁ ତୁମକୁ ଉପହାର। ମନେ ଅଛି ଶ୍ରାବଣୀ, ସେଦିନ ତମକୁ ମୋ ପ୍ରେମର ଭିକ୍ଷା ମାଗିଥିଲି, ହେଲେ ତମେ ଦେଇଥିଲ ମତେ ଥାପଡ଼। ସେଦିନ ତମକୁ ମୋ ଭଲ ପାଇବାର ହାତ ବଢ଼େଇଥିଲି, ହେଲେ ତମେ ଦେଇଥିଲ ଘୃଣା ଆଉ ତିରସ୍କାର। ସେଇଦିନ ଠାରୁ ଶପଥ ନେଇଥିଲି ଜୀବନ ସାରା ତମକୁ କନ୍ଦେଇ କନ୍ଦେଇ ମାରିବି, ତମକୁ ମୁଁ ବିଧବା କରିଦେବି, ବିଧବା।
ନାଇଁ ଜଗନ୍ନାଥ, ସେମିତି କୁହନି। ମୋର ଏତେ ବଡ ସର୍ବନାଶ କରନି। ମୁଁ ତମକୁ ହାତ ଯୋଡୁଛି ଜଗନ୍ନାଥ, ହାତ ଯୋଡୁଛି।
ଓକେ ଓକେ, ବରଂ ସେ ହାତ ନ ଯୋଡ଼ି ସେଇ ହାତରେ ମତେ ଜାବୁଡ଼ି ଧରି ତାକୁ ମତେ ଦେଇଦିଅ, ଏଠି କେହି ନାହାନ୍ତି, କେହି ଦେଖିବେନି।
ହଇଲୋ ହେଇ, ତୋର ଏତେ ସାହସ, ମୋ ଘର ଠିଆ ହେଇ ମୋ ପୁଅ ଉପରକୁ ହାତ ଉଠେଇଲେ? ଏତେ ସାହସ ତୋର?
ମାଉସୀ,
ହେଲା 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 ହେଲା,
ମୁଁ ତୋ ଘରକୁ ଆଉ ଜମା ଆସିବିନି, ତୁ ମତେ ଆଉ ଜମା ବାଧ୍ୟ କରିବୁନି।
କାଇଁ ଆସିବୁନି? ଆରେ ହେଇ, ଇଏ ଅଲକ୍ଷଣୀଟା ପାଇଁ ତୁ ମୋ ଘରକୁ ଆସିବୁନି? ମତେ ଆଗ କହ, ଇଏ ଅଲକ୍ଷଣୀ କଣ ପାଇଁ ତୋ ଉପରକୁ ହାତ ଉଠେଇଛି? ମତେ ଖାଲି ସେ କଥା।
ଯଦି ବାଧ୍ୟ କରୁଛୁ ତାହେଲେ କେହି ଫଟୋ ଗୁଡା ଦେଖିଲେ ମୁଁ ସବୁ ଜାଣିପାରିବୁ।
ଆରେ ଇଏ ଫଟୋ ତ ତୋର ଆଉ ଇଏ ଅଲକ୍ଷଣୀର।
ହଁ ମାଉସୀ, ବାହାଘର ପୂର୍ବରୁ ସିଏ ମତେ ଭଲ ପାଉଥିଲା ଆଉ ମୁଁ ବି ତାକୁ ଭଲ ପାଉଥିଲି। ହଠାତ୍ ସେ ମତେ ଭୁଲି ଆଉ ଗୋଟେ ଟୋକାକୁ ଭଲ ପାଇଲା। ବାହାଘର ଦିନ ବାଟରୁ ତା ବର ଗାଡି ଆକ୍ସିଡେଣ୍ଟ ମରିଗଲା, ଆଉ ଇଏ ନଈକି ଟାକି ଆତ୍ମହତ୍ୟା କରିବାକୁ ଯାଉଥିଲା।
ଭଗୁ ଭାଇ ତାକୁ ଉଦ୍ଧାର କରି ନେଇ ଆସିଲେ। ଆଉ ସେଇ କଥା କହିବାରେ ଭାଉଜ ମତେ
ନାଇଁ ବୋଉ, ନାଇଁ, ମତେ ବିଶ୍ୱାସ କରନ୍ତୁ, ଇଏ ମିଛ କହୁଛନ୍ତି, ଯାହା କହୁଛନ୍ତି ସବୁ ମିଛ।
ହଁ, ମୋ ପୁଅ ମିଛ କହୁଛି? ତୁ କଣ ଏକା ସତୀ ତୁଳସୀ? ଚୁପ୍। ହେଲେ ବାହାଘର ଆଗରୁ ପାଟିରୁ ତ ବରକୁ ଖାଇଲୁ, ଆଉ ମୋ ଘରକୁ ଆସୁ ମୋ ପୁଅକୁ ମୁଣ୍ଡ ଚୁପେଇ ଖାଇବୁ? ବାହାର ମୋ ଘରୁ।
ନାଇଁ ବୋଉ,
କଣ ବୋଉ ବୋଉ ହଉଛି? ମୋ ଘରୁ ବାହାର।
ବୋଉ, ମୋ କଥା ଶୁଣ।
ମାଉସୀ, ମୋ ସାମ୍ନାରେ ମାଇଲେ ମୋ ମନ କଷ୍ଟ ହୁଏନି ଭାଉଜ, ମାରନା ମୋ ସାମ୍ନାରେ। ଘର କଥା ବୋଲି କହିଦେଲି ଭାଉଜ, ମତେ ଭୁଲ ବୁଝିବନି, ଘର କଥା ବୋଲି କହିଦେଲି। ଆସୁଛି ଭାଉଜ, ବାଏ। ମାଉସୀ, ଆସୁଛି।